ଝିଅ, ତୁ ଓଦା ହଉନୁ, ଆଗରେ ଆଗରେ ଚାଲି। ଏ ବର୍ଷା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା। ଆଉ ଆମେ ଏବେ ବାହାରିଛୁ, ରାମନବମୀ ଯେହେତୁ ଆଜି, ଆମେ ଟିକେ ରାମ ମନ୍ଦିର ଯିବା ପାଇଁ ବାହାରିଛୁ। ଆମେ ଯିବୁ ଯେମିତି ଆମେ ସବୁବେଳେ ଯାଉ, ସେମିତି ଆମେ ସାଙ୍ଗ ହେଇକି ଯିବୁ। ମୋ ନାନୀ ଆଉ ଝିଆରୀ, ପୁତୁରା ଆଉ ମୋ ସହିତ ବିଟୁ ଆଉ ମୁଁ। ସିଏ ଅଲରେଡ଼ି ବାବା ଯିବେନି, ସେ ତାଙ୍କର ଟିକେ କାମ ବ୍ୟସ୍ତରେ ଅଛନ୍ତି। ଆଉ ସିଏ ଖାଲି କୁଆଡ଼େ ବୁଲିଯିବା ପାଇଁ ଶୁଣିଦେବ। ଗରମ ବି ହେଲାଣି, ଏବେ ଟାଇମ୍ ହେଲାଣି 5:30 ହେଇଗଲାଣି। କେତେଟା ହେଇଛି? ସରି, 4:30 ହେଲାଣି, ତଥାପି ଗରମ ଯାଉନି। ଆଉ ମାନେ କାଲି ପ୍ରବଳ ଏତେ ହେଁ?
5ଟା ହେଲାଣି। 4ଟା କୋଉଠି ହେଇଛି? 5ଟା।
4:30।
5ଟା।
ତ ଆମେ ଏବେ ବାହାରୁଛୁ, ଯିବୁ ମନ୍ଦିର। ଚାଲନ୍ତୁ, ବାହାରିକି ରେଡ଼ି ହେଇଯିବା, ତାପରେ ଯିବା। ଏବେ ବାହାରିକି ରେଡ଼ି ହେଇଗଲେଣି, ବିଟି ବି ରେଡ଼ି। ସେ ତା ନିଜ ପସନ୍ଦରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଉ ତାର ତ ଚୁଟି ଏମିତି ଆଉ ଷ୍ଟ୍ରଙ୍ଗ ବାଲା ଚୁଟି ତାର, ଯେତେବେଳେ କୁଣ୍ଡେଇଲେ ଯାହା କଲେ ବି ଏଇଆ। ତ ଆମେ ବାହାରିକି ରେଡ଼ି ହେଇଗଲୁଣି, ଏବେ ଯିବା। ଚାଲ ତଳକୁ ଯିବା, ଗାଡ଼ି ଆସିଲେ ଯିବା। ସେପଟୁ ନାନୀ ହେରିକା ବି ବାହାରି ସାରିଲେଣି। ଚାଲ ଚାଲ, ବସ, ଚାଲ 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 ଚାଲ। ବେଶୀ ପାଣି ଏଠି, ପାଣି
ବାବାରେ।
ଅଧା ଗଡ଼େଇ ଯାଉଛି ଲାଇଟଟା ଦେ। ରାମନବମୀ ପାଇଁ ଏତେ ଗହଳି ଯେ ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ଜଣା ପଡ଼ିଗଲାଣି କେତେ ଭିଡ଼। କେତେ ଗହଳି କିରେ ଆଜି। ଆସିଛୁ ମାନେ ଗହଳି ହେଲେ ବି ଯିବାକୁ ପଡ଼ିବ। ତ ଏଠି ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ଚାଲିଲୁ ଭିତରକୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଦର୍ଶନ କରିବା ଭାଗ୍ୟରେ ନଥିଲା ହୁଏତ, କାହିଁକିନା ଏତେ ଗହଳି, ଏତେ ଗହଳି ଯେ ବାଟରୁ ପୁରା ଲାଇନ୍ ଲାଗିଛି। ଦୀପ ତ ଆଜି ଭିତରେ ଲଗେଇ ହେବନି, ସେଥିପାଇଁ ଆମେ ବାହାରେ ଦୀପ ଲଗେଇଦେଲୁ। ଆଉ ବିଟୁ କ'ଣ ଗୋଟେ ଉଣ୍ଡୁଛି ଭିତରେ, ସେ ଭିତରକୁ ଯାଇପାରିବନି, ସେଥିପାଇଁ ବାହାରେ ହିଁ ଦେଖୁଛେ। ଏତେ ଗହଳି ପାଇଁ ବାହାରେ ବି ଦୀପ ବି ଜଳା ହେଉଥିଲା। ତ ଏଠି ଆମେ ବାହାରେ ଦୀପ ଜଳୁଛୁ। ବିଟୁ କହିଲା, ମୁଁ ଟିକେ ଲଗେଇଦେବି ଦୀପ। ଆଉ ତ ସେ ଦୁଇ ଭଉଣୀ ଯାକ ଦୀପ ଲଗାଉଛନ୍ତି ବାହାରେ। ରାମନବମୀରେ ବି ଶାନ୍ତିରେ ଦର୍ଶନ ହେଲାନି, ଏତେ ଗହଳି, ଏତେ ଗହଳି। ମୁଁ କେବେ ବି ଆସିନଥିଲୁ, ଫାଷ୍ଟ ଟାଇମ୍ ଆଜି ଆସିଛୁ ରାମନବମୀ ଉପଲକ୍ଷେ, କାହିଁକିନା ସବୁବେଳେ ଅଲଗା ସମୟରେ ଆସୁ, ଭିଡ଼ ଏତେ ନଥିଲା। ଏଥର କିନ୍ତୁ ବହୁତ ଭିଡ଼।
ଭିତରକୁ ଯାଇ ହବନି।
ହେଲା, ଦୀପ ଲଗେଇ ସାରିକି ଏପଟକୁ ବୁଲି ପଡ଼ିଲା ବେଳକୁ ଦେଖୁନାହାନ୍ତି, ଗେଟ୍ରେ ସମସ୍ତେ ଦର୍ଶନ କରୁଛନ୍ତି, ଭିତରୁ ଉଣ୍ଡୁଛନ୍ତି ସିନା, ହେଲେ କେହି ଯାଇପାରୁନାହାନ୍ତି। ଏତେ ଲାଇନ୍ରେ କିଏ କେତେ ଟାଇମ୍ ଛିଡ଼ା ହେବ? ତ ଆମେ ଗେଟ୍ ବାହାରୁ ଟିକେ ଦେଖିଦେଲୁ। ଦେଖନ୍ତୁ ଏତେ ଗହଳି, ପୁରା ସେଠୁ ଲାଇନ୍ରେ ପୁରା ବାଟ ଯାଏ ଗହଳି ଅଛି।
ନିଜର ମନ ରହଣା।
ତ ଦର୍ଶନ ତ କରିପାରିଲୁନି, ବାହାରୁ ବାହାରୁ ଦୀପ ଜାଳିକି ବାହାରେ ସବୁ କାମ ସାରିକି ଆମେ ଫେରୁଥିଲୁ। ଆସିବା ବାଟରେ ବି ଏତେ ଗହଳି ଯେ ଠେଲା ପେଲା ବଜା ବଜି ହେଇକି ଆସିଥିଲୁ। ତାପରେ ଆମେ ଯେଉଁଠି ରଖିଥିଲୁ ଚପଲ, ସେଇ ଜାଗାକୁ ଆମେ ଆସିଲୁ ଚପଲ ନେବା ପାଇଁ। ଆଉ ସିଏ ଆମର ଚପଲ ଟୋକନ ତ ଦେଇ ଦେଇଛନ୍ତି, କିନ୍ତୁ ଚପଲ ପାଉନାହାନ୍ତି। ତାପରେ କେଉଁଟା କେଉଁଟା ହେଲେ, ମୁଁ କହିଲି ଏଇ ସେଇ ଆଗରେ ଯେଉଁଟା ଗୋଟେ ଥୁଆ ହେଇଛି, ସେ ତ ଦେଖିପାରୁନଥିଲେ। ତ ତାପରେ ଫାଇନାଲି ସେ ଦେଖିଦେଲେ ଚପଲ, ଆମକୁ ଦେଇଦେଲେ। ଆମେ ଯିବାକୁ ବାହାରିଲା ବେଳକୁ, ରାସ୍ତା କ୍ରସ୍ କଲା ବେଳକୁ ଆସିଗଲା ଡିଜେ ବାଜା। ସେମାନଙ୍କର ଡିଜେ ପ୍ରସେସନରେ ଆମେ ଟିକେ ୱେଟ୍ କରିଗଲୁ, କାହିଁକିନା କ୍ରସ୍ କରିପାରିବୁନି ନା ସେ ଗଲା ସମୟରେ। ତ ଚାଲନ୍ତୁ ଟିକେ ଡିଜେ ଆଉ ତା ସହିତ ରାମଙ୍କର ପ୍ରସେସନ ଟିକେ, ଶ୍ରୀରାମଙ୍କ ଯେଉଁ ପ୍ରସେସନ ଚାଲିଛି, ସେଇଟା ଟିକେ ଦେଖିଦେବା ଚାଲନ୍ତୁ। ରାମ ମନ୍ଦିରରୁ ବୁଲିକି ପଳେଇ ଆସିଲୁ। ତ ରାମନବମୀ ପାଇଁ ଆଜି ଭୋଜି ହେଉଛି, ଆମେ ଏବେ ଯାଉଛୁ ଭୋଜି ଖାଇବା ପାଇଁ। ରାମ ମନ୍ଦିର ଉପଲକ୍ଷେ ହେଉଛି, ସରି, ରାମ ନବମୀ ଉପଲକ୍ଷେ ହେଉଛି ନା।
ତ ମେଘ ଦେଖିଲି କେତେ।
ଆଉ ଏତେ ଜୋରେ ବର୍ଷା ଆସିଲାଣି, ଆଜି ଖାଇ ହେବ କି ନାହିଁ ଠିକ୍ ନାହିଁ। ଯାଉଛୁ ତ ଦେଖିବା କ'ଣ ହେଉଛି। ତ ଜଣା ପଡ଼ୁଛି ଦୂରରୁ, ପାଖକୁ ଗଲେ ଜଣା ପଡ଼ିବ କେତେ ଗହଳି ଅଛନ୍ତି କି ନାହିଁ। ଏଠୁ ଅନ୍ଧାର ଅଛି, ଜଣା ପଡ଼ୁନି, ପାଖକୁ ଯାଇକି ଜଣା ପଡ଼ିବ। ଆରେ ପ୍ରବଳ ଗହଳି, କି ଖାଇବ ଏଠି, କ'ଣ ଦେବେ? ଦାଦା ହେଇଗଲା, ଚାଲ।
घुस गया और कह रहे हैं बच्चा पक्षी और नींद आए अच्छी।
ଭଜା ଖିଆର ମଜା ବାହାରୁଛି କି ଭୋଜି ଖିଆ। ଓ ବର୍ଷାରେ ପୁରା ଓଦା ହେଲାଣି ଦେହ ମୁଣ୍ଡ। ବର୍ଷା ପ୍ରବଳ ହେଲାଣି ବା। ବର୍ଷା ହେଲାରେ, ବର୍ଷା ହେଲାରେ ଓଦା ହେଇଯିବ ମଣିଷ। ଆମ ଝିଅ ଆଗରେ ଏକୁଟିଆ ଚାଲିଛି। ଆଚ୍ଛା, ତୁ ଓଦା ହଉନୁ ଝିଅ? ତୁ ଓଦା ହଉନୁ? ଆଗରେ ଆଗରେ ଚାଲିଛୁ। କ'ଣ କରିବା, ଯାଇଥିଲୁ ମାନେ ତ ଆସିବାକୁ ପଡ଼ିବ। ଆଉ ବର୍ଷା ଦେଖି ଜୋରିଆ ପକଉନି। ହଉ ଚାଲ ଯିବା ହାରି। ବର୍ଷା ଟିକେ ଟିକେ ଛାଡ଼ିଲାଣି, ରୁମ୍କୁ ପଳେଇବା ଚାଲ।